କାଲିଫର୍ଣ୍ଣିଆରେ ଗ୍ୟାଙ୍ଗଷ୍ଟାର ଲରେନ୍ସ ବିଷ୍ଣୋଇର ଭାଇ ଅନମୋଲ ବିଷ୍ଣୋଇ ଅଟକ। ଗତ ବର୍ଷରୁ ଦେଶ ବାହାରକୁ ପଳାଇଥିଲା। ସିଦ୍ଧୁ ମୁସେୱାଲା ଓ ବାବା ସିଦ୍ଦିକ ହତ୍ୟାକାଣ୍ଡ ମାମଲାରେ ସମ୍ପୃକ୍ତ। ସୂଚନା ପାଇଁ 10 ଲକ୍ଷ ଟଙ୍କା ଥିଲା ପୁରସ୍କାର। ରାଜ୍ୟରେ ବଢ଼ି ଚାଲିଛି ହାତୀ ମୃତ୍ୟୁ। ଗତ 12 ବର୍ଷ ଭିତରେ ଓଡ଼ିଶାରେ ପ୍ରାଣ ହରାଇଛନ୍ତି 1000ରୁ ଅଧିକ ହାତୀ। ଜଙ୍ଗଲ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆଙ୍କ ସୂଚନା। ଶିକାର ସମେତ ବିଭିନ୍ନ କାରଣରୁ ହୋଇଛି ମୃତ୍ୟୁ। ହାତୀ ଆକ୍ରମଣରେ ଯାଇଛି 1500ରୁ ଅଧିକ ଲୋକଙ୍କ ଜୀବନ। ସରକାରୀ ବାବୁଙ୍କ ଉଭା ଯେତେ ପୋତା ସେତେ। ଭିଜିଲାନ୍ସ ଜାଲରେ ତିନି ସରକାରୀ ବାବୁ। ସମ୍ପତ୍ତି ଦେଖି ଭିଜିଲାନ୍ସ ଆଖି ଟେରା। ଓପିଏଚ୍ଡବ୍ଲ୍ୟୁସିର ବ୍ରହ୍ମପୁର ଡିଜିଏମ୍ ସୁଭାଷ ପଣ୍ଡାଙ୍କ ଘରେ ରେଡ୍। ବହୁମୂଲ୍ୟ କୋଠା, ପ୍ରାୟ 2 କୋଟିର ଜମା ସହିତ କେଜି ସୁନା ଠାବ। କାମାକ୍ଷାନଗର ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକଙ୍କ 13ଟି ଦାମୀ ପ୍ଲଟ୍ ଠାବ। କଳାହାଣ୍ଡିରେ ଗର୍ଭବତୀଙ୍କଠାରୁ 6000 ଟଙ୍କା ଲାଞ୍ଚ ନେଇ ଧରାପଡ଼ିଲେ ଡାକ୍ତର। ତିନିକୁ ବୃଦ୍ଧି ପାଇଲା ଆମ୍ବଟାକୁଆ ମୃତ୍ୟୁ। ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ଜିତା ମାଝୀଙ୍କ ପରଲୋକ। ପୂର୍ବରୁ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିଲା। ଖାଦ୍ୟ ସୁରକ୍ଷା ଯୋଜନାକୁ ନେଇ ପୁଣି ବିଜେଡି ବିଜେପି ମୁହାଁମୁହିଁ। ପରଲୋକରେ ବିଜେପି ଭେଟରାନ ସମୀର ଦେ। ଚିକିତ୍ସାଧୀନ ଅବସ୍ଥାରେ 67 ବର୍ଷ ବୟସରେ ଦେହାନ୍ତ। ରାଜନୀତିରେ ଶୋକର ଛାୟା। କଟକ ଆସନରୁ ତିନିଥରର ବିଧାୟକ, ଦୁଇଥର ଥିଲେ ରାଜ୍ୟ ସରକାର ମନ୍ତ୍ରୀ। ଖାନନଗରରେ ଶ୍ମଶାନରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ହେବ ଶେଷକୃତ୍ୟ।